ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଏ ବିଶ୍ୱକପ୍ର ଟାଇଟେଲ୍ ଭାରତ ଜିତୁ, ତେବେ ଭିଡ଼ିଓଟିକୁ ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଜି ବାଂଲାଦେଶକୁ ଲଜ୍ଜାଜନକ ଭାବେ ପରାସ୍ତ କରିଲା ପାକିସ୍ତାନ। ତ ଏହି ମ୍ୟାଚ୍ ପରେ ପାକିସ୍ତାନ ଅଧିନାୟକ ବାବର ଆଜାମ ଦେଲେ ଏପରି ଏକ ବୟାନ, ଯାହା ଶୁଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ବାଂଲାଦେଶକୁ ହରାଇବା ପରେ ବାବର ଆଜାମ କ'ଣ କହିଛନ୍ତି, ଆମେ ଆପଣଙ୍କୁ ସେହି ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିବାରେ ସକ୍ଷମ ହେବ ନା ନାହିଁ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ 2023ର 32ତମ ମ୍ୟାଚ୍ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାଛିଥିଲା। କିନ୍ତୁ ଦୋସ୍ତ, ବାଂଲାଦେଶ ଏକ ଭଲ ସ୍କୋର କରିପାରିଲା ନାହିଁ। ଲିଟନ ଦାସ 45, ମହମୁଦୁଲ୍ଲା 56 ଓ ସାକିବ ଅଲ ହାସନଙ୍କ 43 ପାରି ବଳରେ ବାଂଲାଦେଶ ମାତ୍ର 45 ଓଭରରେ 204 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ 205 ରନ୍ର ଲକ୍ଷ୍ୟକୁ ନେଇ ପାକିସ୍ତାନ ଓପନର ଏକ ଶାନଦାର ପାରି ଆରମ୍ଭ କରିଥିଲେ, ଯେଉଁଥିରେ ଅବଦୁଲ୍ଲା ସାଫିକ ଦୁଇଟି ଛକା ଓ ନଅଟି ଚୌକା ସାହାଯ୍ୟରେ 69 ବଲ୍ରେ 68 ରନ୍ର ଏକ ଶାନଦାର ପାରି ଖେଳିଥିଲେ। ବାବର ଆଜାମ ପୁଣି ଥରେ ଫ୍ଲପ୍ ହୋଇ 9 ରନ୍ରେ ଆଉଟ୍ ହେବା ପରେ ସେପଟେ ଫଖର ଜମାନଙ୍କର ଶତକୀୟ ପାରି ବଳରେ ପାକିସ୍ତାନ ଏହି ମ୍ୟାଚ୍କୁ ଜିତିଛି। କିନ୍ତୁ ପାକିସ୍ତାନ ଏବେ ବିଜୟ ଲାଭ କରି ଆଉ କିଛି ଲାଭ ନାହିଁ, କାରଣ ପାକିସ୍ତାନର ବର୍ତ୍ତମାନ ସାତୋଟି ମ୍ୟାଚ୍ରେ ମାତ୍ର 6 ପଏଣ୍ଟ ହୋଇଛି, ଯାହାକି ସେମିଫାଇନାଲ ଯିବା ପାଇଁ ବହୁତ କଷ୍ଟ ସାଧ୍ୟ ହେବ। ତ ଏହି ମ୍ୟାଚ୍ ବିଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜାମ ଏକ ବିବୃତ୍ତି ଦେଇଛନ୍ତି। ବାବର ଆଜାମ କହିଛନ୍ତି ଯେ ଆମେ ଏହି ମ୍ୟାଚ୍ ଜିତି ଖୁସି ବି ଏବଂ ଦୁଃଖୀ ବି, କାରଣ ଏବେ ଆମ ପାଇଁ ସେମିଫାଇନାଲ ଯିବା ରାସ୍ତା ବହୁତ କଷ୍ଟ। ଆମେ ବାକି ସବୁ ମ୍ୟାଚ୍ ଜିତିବା ପରେ ମଧ୍ୟ ଏବେ ସେମିଫାଇନାଲ ଯିବା ପାଇଁ ଆମକୁ କଷ୍ଟସାଧ୍ୟ, କାରଣ ଏବେ ଆମଠୁ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ଭଲ ସ୍ଥିତିରେ ରହିଛନ୍ତି। ଆମେ ଆମର ଭୁଲ ପାଇଁ ବିଶ୍ୱକପ୍ରୁ ବାହାର ହୋଇଛୁ। ଯଦି ଏବେ ଆମକୁ ଆଉ ଥରେ ଚାନ୍ସ ମିଳନ୍ତା, ତେବେ ଆମେ ଆମକୁ ପ୍ରୁଭ୍ କରି ଦେଖାଇବାକୁ ରେଡି ଅଛୁ। ହେଲେ ତାହା ସେପରି କିଛି ବି ଘଟିବ ନାହିଁ। ଆମେ ବହୁତ ଦୁଃଖିତ। ଭାରତରେ ଆସି ଖେଳିକି ବହୁତ ଭଲ ଲାଗିଲା। ଆମର ଇଚ୍ଛା ଥିଲା ଏହି ବିଶ୍ୱକପ୍ର ଟାଇଟେଲ୍ ନେବାକୁ, ହେଲେ ଆମେ ଖରାପ ପ୍ରଦର୍ଶନ ପାଇଁ ଆମେ ବିଶ୍ୱକପ୍ରୁ ବାହାର ହୋଇଛୁ। ସେଥିପାଇଁ ମୁଁ ସମସ୍ତ ପାକିସ୍ତାନୀ ପ୍ରଶଂସକକୁ କ୍ଷମା ମାଗୁଛି। କିନ୍ତୁ ମୁଁ କଥା ଦେଉଛି, ଆମେ ପରବର୍ତ୍ତୀ ବିଶ୍ୱକପ୍ରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କପ୍ ନେବା ପାଇଁ। ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏଇ ବର୍ଷ ବିଶ୍ୱକପ୍ର ଟାଇଟେଲ୍ କିଏ ନେବ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।